ଗାନ୍ଧୀ ପରିବାରର ଅଜେୟ ନେତା ହେଉଛନ୍ତି ସୋନିଆ। କେବେ ବି କୌଣସି ନିର୍ବାଚନରେ ହାରିନାହାନ୍ତି ସୋନିଆ। କଂଗ୍ରେସ ପାଇଁ ସୋନିଆଙ୍କର ରହିଛି ବଡ଼ ଅବଦାନ। 1997ରେ ସୋନିଆ ପ୍ରଥମ ଥର ପାଇଁ କଂଗ୍ରେସର ଏକ ରାଲିକୁ ଯାଇଥିଲେ। ସେ ଦାୟିତ୍ୱ ଗ୍ରହଣ କରିବା ପରିବର୍ତ୍ତେ ଦଳ ପାଇଁ ପ୍ରଚାର କରି ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ 1998ରେ ସେ କଂଗ୍ରେସର କମାଣ୍ଡ ଦାୟିତ୍ୱ ଗ୍ରହଣ କରିବା ପରେ ଦଳକୁ ମଜବୁତ କରିଥିଲେ। ଯେତେବେଳେ ସୋନିଆ ଗାନ୍ଧୀ ରାଜନୀତିରେ ପ୍ରବେଶ କରିଥିଲେ, ସେତେବେଳେ ସେ ହିନ୍ଦୀ ଭଲ ଭାବରେ କହିପାରୁନଥିଲେ କିମ୍ବା ରାଜନୀତିର କୌଶଳ ବିଷୟରେ ଜାଣିନଥିଲେ। କେବଳ ଏତିକି ନୁହେଁ, ଯେତେବେଳେ ସେ ଦାୟିତ୍ୱ ଗ୍ରହଣ କଲେ, ବିଜେପି ଦେଶର ରାଜନୀତିରେ ରାଜନୈତିକ ଉଚ୍ଚତା ଆଡ଼କୁ ଗତି କରୁଥିଲା। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀଙ୍କ ଯୋଡ଼ି ଝଡ଼ ସୃଷ୍ଟି କରୁଥିଲା। ଥାର୍ଡ ଫ୍ରଣ୍ଟ ରାଜନୀତି ମଧ୍ୟ ଏହାର ରାଜନୈତିକ ଶିଖରରେ ଥିଲା। କଂଗ୍ରେସ ଅସହାୟ ମନେ ହେଉଥିଲା। ଏଭଳି ପରିସ୍ଥିତିରେ ସୋନିଆ ଗାନ୍ଧୀ ନେତୃତ୍ୱ ଗ୍ରହଣ କରି କଂଗ୍ରେସକୁ ଏକ ନୂତନ ଜୀବନ ପ୍ରଦାନ କରି ଏହାକୁ ରାଜନୀତିର ଶୀର୍ଷକୁ ଆଣିଥିଲେ। 1997ରେ ସୋନିଆ ଗାନ୍ଧୀ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ 62 ଦିନ ପରେ ସେ ଦଳର ସଭାପତି ହୋଇଥିଲେ। ସେବେଠାରୁ 2017 ପର୍ଯ୍ୟନ୍ତ ସେ ଦଳର ସଭାପତି ରହିଥିଲେ। ଏତେ ଦିନ ଧରି ଆଉ କୌଣସି ସଭାପତି ହୋଇନଥିଲେ। 1999 ଲୋକସଭା ନିର୍ବାଚନରେ ସୋନିଆ ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେ କର୍ଣ୍ଣାଟକର ବେଲାରୀ ଏବଂ ଉତ୍ତରପ୍ରଦେଶର ଆମେଥିରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ଉଭୟ ସ୍ଥାନରେ ଜିତିଥିଲେ। ଏହାପରେ ସେ ବେଲାରୀ ଆସନ ଛାଡ଼ି ଆମେଥିକୁ ରଖିଲେ। ସୋନିଆ ଗାନ୍ଧୀ ନିଜ ଆସନ ଜିତିବାରେ ସଫଳ ହୋଇଥିଲେ ମଧ୍ୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହା ପଛର କାରଣ ହେଉଛି ଯେ ନିର୍ବାଚନରେ କାର୍ଗିଲ ଯୁଦ୍ଧ ଏବଂ ପୋଖରଣ ଆଣବିକ ପରୀକ୍ଷାରୁ ବାଜପେୟୀ ନେତୃତ୍ୱାଧୀନ ବିଜେପିକୁ ରାଜନୈତିକ ଫାଇଦା ମିଳିଥିଲା। 5 ବର୍ଷ ବିରୋଧୀ ହେବା ପରେ ସୋନିଆ ଗାନ୍ଧୀ ଏପରି ରାଜନୈତିକ ଗୋଟି ଚଳାଇଲେ ଯେ ବିଜେପି ପରାସ୍ତ ହୋଇଥିଲା। ସୋନିଆ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ବିଜେପିଙ୍କ ହାତରୁ କ୍ଷମତା ହାସଲ କରି କଂଗ୍ରେସକୁ ଫେରାଇ ଆଣିଥିଲେ। 2004ରେ ସୋନିଆ ତାଙ୍କ ପୁଅ ରାହୁଲଙ୍କୁ ଆମେଥିରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରାଇଥିଲେ ଏବଂ ନିଜେ ରାୟବରେଲୀ ଆସନରେ ମଇଦାନକୁ ଓହ୍ଲାଇଲେ, ଯେଉଁଠାରୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସାଂସଦ ରହିଛନ୍ତି। ସୋନିଆଙ୍କ ନେତୃତ୍ୱରେ 6 ବର୍ଷର ସଂଘର୍ଷ ପରେ ଦଳ 2004ରେ କ୍ଷମତାକୁ ଫେରିଲା। ସୋନିଆ ପ୍ରଧାନମନ୍ତ୍ରୀ ହେବା ନେଇ ଅନେକ ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ପ୍ରଧାନମନ୍ତ୍ରୀ ପଦକୁ ପ୍ରତ୍ୟାଖ୍ୟାନ କରିଥିଲେ। ମନମୋହନ ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ। 2009 ସାଧାରଣ ନିର୍ବାଚନରେ ସୋନିଆଙ୍କ ନେତୃତ୍ୱରେ କଂଗ୍ରେସ 1991 ପରଠାରୁ ପ୍ରଥମ ଥର ପାଇଁ 200ରୁ ଅଧିକ ସିଟ୍ ଜିତି ପୁଣି କ୍ଷମତାକୁ ଫେରିଲା। ଏଥର ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଥିଲା। ମୋଦି ତରଙ୍ଗରେ ମଧ୍ୟ ସୋନିଆ ଗାନ୍ଧୀ 2014 ଏବଂ 2019 ଲୋକସଭା ନିର୍ବାଚନରେ ଜିତିବାରେ ସଫଳ ହୋଇଛନ୍ତି। ଏହିପରି ଭାବରେ ସୋନିଆ ଗାନ୍ଧୀ 1999ରୁ 2019 ପର୍ଯ୍ୟନ୍ତ କ୍ରମାଗତ ଭାବରେ ଲୋକସଭା ନିର୍ବାଚନ ଜିତିବାରେ ସଫଳ ହୋଇଥିଲେ। ଏହି ସମୟ ମଧ୍ୟରେ ସୋନିଆ ଅଫିସ ଅଫ୍ ପ୍ରଫିଟ୍ ପ୍ରସଙ୍ଗରେ 2006ରେ ସଂସଦୀୟ ଆସନରୁ ଇସ୍ତଫା ଦେଇଥିଲେ ଏବଂ ଉପନିର୍ବାଚନରେ ଜିତିଥିଲେ। ସୋନିଆ ଗାନ୍ଧୀ ତାଙ୍କ ରାଜନୈତିକ କ୍ୟାରିୟରରେ କୌଣସି ନିର୍ବାଚନରେ ହାରିନାହାନ୍ତି। ତାଙ୍କ ପୁଅ ରାହୁଲ ଗାନ୍ଧୀ, ଶାଶୁ ଇନ୍ଦିରା ଗାନ୍ଧୀ ଏବଂ ସଞ୍ଜୟ ଗାନ୍ଧୀ ମଧ୍ୟ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଜରୁରୀକାଳୀନ ପରିସ୍ଥିତି ପରେ 1977 ମସିହାରେ ଇନ୍ଦିରା ଗାନ୍ଧୀ ସମାଜବାଦୀ ନେତା ଜୟନାରାୟଣଙ୍କୁ ରାୟବରେଲୀ ଆସନରେ ହରାଇଥିଲେ। କଂଗ୍ରେସ ଏବଂ ଇନ୍ଦିରା ଗାନ୍ଧୀଙ୍କ ପାଇଁ ଏହା ଏକ ବଡ଼ ଝଟକା ଥିଲା। 1977 ମସିହାରେ ସଞ୍ଜୟ ଗାନ୍ଧୀ ପ୍ରଥମ ଥର ପାଇଁ ଆମେଥିରୁ ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସଞ୍ଜୟ ଗାନ୍ଧୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ମେନକା ଗାନ୍ଧୀ ମଧ୍ୟ ଆମେଥି ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, କିନ୍ତୁ ରାଜୀବ ଗାନ୍ଧୀଙ୍କ ବିପକ୍ଷରେ ବିଜୟୀ ହୋଇପାରିଲେ ନାହିଁ। ରାହୁଲ ଗାନ୍ଧୀ 2004ରେ ଆମେଥି ଲୋକସଭା ଆସନରୁ ନିଜ ରାଜନୈତିକ ଇନିଂସ ଆରମ୍ଭ କରିଥିଲେ ଏବଂ ଲଗାତାର ତିନିଥର ନିର୍ବାଚନରେ ଜିତିବାରେ ସଫଳ ହୋଇଥିଲେ ମଧ୍ୟ 2019 ନିର୍ବାଚନରେ ମୋଦି ତରଙ୍ଗରେ ତାଙ୍କ ଆସନ ତାଙ୍କ ହାତରୁ ଚାଲିଯାଇଥିଲା। 2019ରେ ରାହୁଲ ଗାନ୍ଧୀ ଆମେଥି ଏବଂ କେରଳର ୱାୟନାଡ଼ ଆସନରୁ ନିର୍ବାଚନରେ ଲଢ଼ିଥିଲେ। ସେ ୱାୟନାଡ଼ରୁ ଜିତିବାରେ ସଫଳ ହୋଇଥିଲେ, କିନ୍ତୁ ବିଜେପିର ସ୍ମୃତି ଇରାନୀଙ୍କ ହାତରେ ଆମେଥିରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ଏହିପରି ଭାବରେ ନେହେରୁ ଗାନ୍ଧୀ ପରିବାରରେ ପଣ୍ଡିତ ଜବାହରଲାଲ ନେହେରୁ, ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଅବିସ୍ମରଣୀୟ ଅଟନ୍ତି, ଯେଉଁମାନେ ନିର୍ବାଚନରେ କେବେ ପରାଜିତ ହୋଇନାହାନ୍ତି। ନେହେରୁ ଗାନ୍ଧୀ ପରିବାରର ସଦସ୍ୟମାନେ କେବଳ ଲୋକସଭା ମାଧ୍ୟମରେ ରାଜନୀତି କରୁଥିବା ଦେଖିବାକୁ ମିଳିଛି। ନେହେରୁଠାରୁ ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଲୋକସଭା ମାଧ୍ୟମରେ ନିର୍ବାଚିତ ହୋଇଛନ୍ତି। 1999 ପରଠାରୁ ସୋନିଆ ଗାନ୍ଧୀ ଲୋକସଭା ମାଧ୍ୟମରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ମଧ୍ୟ ବର୍ତ୍ତମାନ ରାଜ୍ୟସଭାର ରାସ୍ତା ଆପଣାଇଛନ୍ତି। ସୋନିଆ ଗାନ୍ଧୀ ପ୍ରଥମ ଥର ପାଇଁ ସଂସଦର ଉପର ଗୃହକୁ ଯିବେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ସେ ରାଜ୍ୟସଭାରେ ପ୍ରବେଶ କରିଥିବା ଗାନ୍ଧୀ ପରିବାରର ଦ୍ୱିତୀୟ ସଦସ୍ୟ ହେବେ। ଇନ୍ଦିରା ଗାନ୍ଧୀ ଅଗଷ୍ଟ 1964ରୁ ଫେବୃଆରୀ 1967 ପର୍ଯ୍ୟନ୍ତ ଉପର ଗୃହର ସଦସ୍ୟ ଥିଲେ। ଇନ୍ଦିରା ଗାନ୍ଧୀ ରାଜ୍ୟସଭା ମାଧ୍ୟମରେ ସଂସଦୀୟ ରାଜନୀତି ଆରମ୍ଭ କରିଥିଲେ, କିନ୍ତୁ ସୋନିଆ ଗାନ୍ଧୀ ଯେତେବେଳେ ତାଙ୍କର ରାଜନୈତିକ ଇନିଂସର ଶେଷ ପର୍ଯ୍ୟାୟରେ ଅଛନ୍ତି, ସେ ରାଜ୍ୟସଭାର ରାସ୍ତା ବାଛିଛନ୍ତି। Bureau report, rising Odisha.